ଆମେ ସମସ୍ତେ ବି ସାର୍ଙ୍କୁ, ସୂର୍ଯ୍ୟ ଚିହ୍ନରେ ଯେଉଁ ଉଠିଛନ୍ତି ରେବତୀକାନ୍ତ ସାର୍ଙ୍କୁ ସପୋର୍ଟ କରୁଛୁ, କାରଣ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ କାର୍ଯ୍ୟଦକ୍ଷତା ଅଛି। ସବୁ ପଞ୍ଚାୟତର ଯେତେ ସବୁ ନାଗରିକଙ୍କର ମୌଳିକ ସୁବିଧା ସେ ଦେବା ପାଇଁ ପ୍ରସ୍ତୁତ, ଏକଥା ସେ ସ୍ୱୀକୃତି ଦେଇଛନ୍ତି ତଥା କରିପାରିବେ ବୋଲି ଆମମାନଙ୍କର ଦୃଢ଼ ବିଶ୍ୱାସ। ସେଥିପାଇଁ ତାଙ୍କୁ ହିଁ ଆମେ ଜିତେଇବାକୁ ଚେଷ୍ଟା କରୁଛୁ।
ଲୋକଙ୍କର ସମର୍ଥନ ସେବା କରିବେ ତାମାନେ ବୋଲି ଆମର ଆଶା। ଯାହା କିଛି ତାମାନେ ପରିବର୍ତ୍ତନ ସେଟା ପରିବର୍ତ୍ତନ କରି ଦେଖେଇବେ ବୋଲି ଆମର ଆଶା ଅଛି। ସୂର୍ଯ୍ୟ ଚିହ୍ନ ଦେବୁ ସାର୍।
ଆମର ବୁଡା ଗ୍ରାମବାସୀ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଯେ ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ପାଉନାହାନ୍ତି। ଯେତେ ବି ଆଜି ପର୍ଯ୍ୟନ୍ତ ସରପଞ୍ଚ ଯାଇଛନ୍ତି, କେହି ବି କାମ କରିନାହାନ୍ତି, ସବୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ। ଅତଏବ ସାମାଜିକ କ୍ଷେତ୍ରରେ ଯେହେତୁ ରେବତୀକାନ୍ତ ସାହୁ ଆଜ୍ଞା ଆଇଛନ୍, ତାଙ୍କର ତ ପଇସା ଅଭାବ ନାଇଁନ। ଭଗବାନଙ୍କ ଆଶୀର୍ବାଦରୁ ସେ ଗୋଟେ ଦକ୍ଷ ଚାକିରି କରୁଥିଲେ ଏବଂ ସମାଜ ସେବା କ୍ଷେତ୍ରରେ ସେ ଯେହେତୁ ନିଜକୁ ସମର୍ପିତ କରିଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ପଞ୍ଚାୟତବାସୀ ଚିନ୍ତା କରିଛୁ ଯେ ସୂର୍ଯ୍ୟ ଚିହ୍ନାକେ ବିପୁଳ ପରିମାଣରେ ଭୋଟ ଦେଇକରି ତାମାନେ ଆମେ ବୁଡା ଗ୍ରାମ ପଞ୍ଚାୟତ ଦେଖେଇଦେମୁ ଯେ ଉପଯୁକ୍ତ କ୍ୟାଣ୍ଡିଡେଟ୍କେ ହିଁ ବୁଡା ଗ୍ରାମବାସୀ ସବୁବେଳେ ବାଛିଛନ୍ ଆର୍ ଆଗକେ ବାଛିବେ ବି। ଆର୍ ରେବତୀକାନ୍ତ ସାହୁ ଯେତେବେଳେ ବି ଯେକୌଣସି ଜିନିଷ କହିଛନ୍, ଆଗରୁ ବି ସେ ପଡ଼ାରେ ହେଲ୍ପ କରିଛନ୍, ଆମର ଗାଁରେ ହେଲ୍ପ କରିଛନ୍। ସେ ସବୁବେଳେ ସମାଜ ସେବା କ୍ଷେତ୍ରରେ ଚାକିରି କରୁଥିଲେ ବି ସେ ଗାଁର ହାଲଚାଲ ସବୁ ବୁଝୁଥିଲେ। ଆଗାମୀ ଦିନରେ ତାଙ୍କର ଜୟଯୁକ୍ତ ହେବା ମୋର ପୁରା ଦୃଢ଼ ବିଶ୍ୱାସ ଅଛି। ସୂର୍ଯ୍ୟ ଚିହ୍ନ ଧର୍ମର ଚିହ୍ନ ଏବଂ ଜୟଯୁକ୍ତ କର୍ମ ବୋଲି ଆମର ସମସ୍ତ ଗ୍ରାମବାସୀ ଆଶା କରୁଛୁ।
ହଁ, ମୋର ନାଁ ହେଉଛି ରେବତୀକାନ୍ତ ସାହୁ। ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ଉଠିଛି। ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ମୋ ସବୁ ଭୋଟର ଭାଇମାନଙ୍କୁ ମୁଁ ଅପିଲ କରୁଛି, ନିବେଦନ କରୁଛି, ଆପଣମାନେ ମୋତେ ଯଦି ସହଯୋଗ କରି ଜୟଯୁକ୍ତ କରିବେ, ମୁଁ ଆପଣଙ୍କର କାମରେ ଆସିବି। ଆପଣଙ୍କ ସେବା କରିବା ପାଇଁ ମୁଁ ସଂକଳ୍ପବଦ୍ଧ ଅଛି। ଆଉ ଯାହା ବି ହେବ ସମସ୍ତେ ମିଶିକିରି ଏ ପଞ୍ଚାୟତର ଉନ୍ନତି କରିବା ପାଇଁ ମୋର ଲକ୍ଷ୍ୟ। ଏହା ହିଁ ବି ମୁଁ ଆସିବି। ଆଉ ଥରେ ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ମୋତେ ସହଯୋଗ କରି ଜୟଯୁକ୍ତ କରାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କର କାମ କରିପାରିବି। ଦୀର୍ଘ 37 ବର୍ଷ ଷ୍ଟେଟ୍ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଥିଲି। ଲାଷ୍ଟକୁ ଲୋକାଲ୍ ହେଡ଼୍ ଅଫିସ୍ ଭୁବନେଶ୍ୱରରେ ଚିଫ୍ ମ୍ୟାନେଜର ହିସାବରେ ରିଟାୟାର୍ଡ଼ କରିଛି। ଏବେ ଅବସର ନେଲା ପରେ ଗାଁରେ ରହୁଛି। ଗାଁରେ ରହିଲା ପରେ କିଛି ସମୟ ଯେଉଁ ମିଳୁଛି, ସେ ଲୋକମାନଙ୍କର କାମରେ ଆସିବା ପାଇଁ ଚିନ୍ତା କରିକି ଏବେ ନିର୍ବାଚନ ରଣାଙ୍ଗନରେ ଆସିଛି। ମୁଦ୍ଦା ହେଲା ଆମର ମୌଳିକ ସୁବିଧା। ଏତେ ଦିନ ସ୍ୱାଧୀନ ହେଲା ପରେ, ଆମର ଭାରତ ଏତେ ଦିନ ସ୍ୱାଧୀନ ହେଲା ପରେ ମୌଳିକ ସୁବିଧା ପାଇବା ପାଇଁ ଲୋକ ବଞ୍ଚିତ ହେଉଛନ୍ତି, ଯେଉଁଟାକି ଛୋଟ ଛୋଟ କାମ ଗୁଡ଼ାକ ନେଇ ନେବା ପାଇଁ ବହୁତ ହଇରାଣ ହେଉଛନ୍ତି। ଛୋଟ କାମ ଗୁଡ଼ିକ ପାଇଁ ବହୁତ ହଇରାଣ ହେଉଛନ୍ତି। ସେଇ ଗରିବ ଲୋକଙ୍କ ଯେଉଁ ଦରକାରୀ ଯାହାର ଅଛି, ଯାହାର ଦରକାର ଯେ ତାକୁ ସରକାରଙ୍କର ସୁବିଧା ପହଞ୍ଚାଇବା ପାଇଁ ଏଇଟା ମୋର ଉଦ୍ଦେଶ୍ୟ। ଆଉ ବଡ଼ ମୁଦ୍ଦା ତ କିଛି ନାହିଁ, ଲୋକଙ୍କର ଯାହା ଦରକାର ତାକୁ କରିବା ପାଇଁ ମୋର ଉଦ୍ଦେଶ୍ୟ। ଶିକ୍ଷା, ଅର୍ଥନୀତି, ଶାରୀରିକ ଏସବୁ ଗୁଡ଼ାକ ଯେଉଁ ରୋଡ଼ ରାସ୍ତା, କୌଣସିର ଉନ୍ନତି ନାହିଁ ଏପର୍ଯ୍ୟନ୍ତ। ତ କିଛି ଉନ୍ନତି ତ କୁହାଯିବନି, କୌଣସି ଆଖି ଦୃଶ୍ୟ କାମ ବି ହେଇପାରୁନି। ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ମୁଁ ଦେଖୁଛି ଯେ ଏହି ନିର୍ବାଚନ ରଣାଙ୍ଗନରେ ଯେତେ ପ୍ରାର୍ଥୀ ଅଛନ୍ତି, ତାଙ୍କର ଯୋଗ୍ୟତା, ତାଙ୍କର ପାଷ୍ଟ ହିଷ୍ଟ୍ରି, ତାଙ୍କର କାର୍ଯ୍ୟକଳାପ ଦେଖନ୍ତୁ, ତାଙ୍କର ନୀତିଗୀତି ଦେଖନ୍ତୁ। ଆଉ ଯେଉଁମାନେ ଆପଣଙ୍କର କାମରେ ଭବିଷ୍ୟତରେ ଆସିପାରିବେ ବୋଲି ଭାବୁଛନ୍ତି, ତାକୁ ଆମେ ନିର୍ବାଚନରେ ଜିତାନ୍ତୁ, ଯାହାଫଳରେ ଭବିଷ୍ୟତରେ ଏ ପଞ୍ଚାୟତରେ କିଛି ପରିବର୍ତ୍ତନ ଆସିବ। ଆଉ ଯଦି ତଥାକଥିତ ଅନୁସାରେ ଯଦି ଆମେ ଏମିତି ଦେଇ ଚାଲିଥିବା, କିଛି ଯଦି ଲାଭ ନାହିଁ ବୋଲେ ଆମେ ଯେଉଁ ଆଗକୁ ଯିବା କଥା ପଛକୁ ଘୁଚିଯିବା। ସେଇଟା ମୋର ଉଦ୍ଦେଶ୍ୟ। ଲୋକଙ୍କ ପାଖରେ ପହଞ୍ଚେଇକରି ଲୋକଙ୍କ କାମ କରିବା ହେଉଛି ମୋର ଉଦ୍ଦେଶ୍ୟ।